ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 30/5/2026, ଶନିବାର। ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ, କେଉଁ ଯାତ୍ରା ପାର୍ଟି କେଉଁଠି ଏବଂ କେଉଁ ନାଟକ ପରିବେଷଣ କରିବାକୁ ଯାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି କରିଦେଇଛନ୍ତି, ତାହେଲେ ଧନ୍ୟବାଦ। ତ ଆସନ୍ତୁ ଜାଣିବା ଆଜି ସମସ୍ତ ଯାତ୍ରା ପାର୍ଟିର ଅପଡ଼େଟ୍ ବିଷୟରେ। ଯାତ୍ରା ରାଣୀ ସିଂହ ବାହିନୀ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୁ ମୋ ବଜରଙ୍ଗୀ। ସ୍ଥାନ କଇନ୍ଥ ଛକ, ଆଠଗଡ଼, କଟକ। କୋଣାର୍କ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସ୍ଥାନ ଷଣ୍ଢତୀରା ବନ୍ତ, ଭଦ୍ରକ। ପାର୍ବତୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୋ ଲାଗି ବଡ଼ଦାଣ୍ଡ ମନା। ସ୍ଥାନ ଦେଉଳଛୁଆ, ଚୌଦ୍ୱାର, କଟକ। ଯାତ୍ରା ରାଜନନ୍ଦିନୀ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଏମିତି ବିଚାର କେବେ ଦେଖିନି। ସ୍ଥାନ କୁନ୍ଦାଳ, ନୀଳଗିରି, ବାଲେଶ୍ୱର। ଅପେରା ଶ୍ରୀମନ୍ଦିର ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଜାନୁଆର। ସ୍ଥାନ କୁଲୁରୁକୁମ୍ପା, ଦଶପଲ୍ଲା, ନୟାଗଡ଼। ପରବର୍ତ୍ତୀ ଅପଡେଟ୍, ଯାତ୍ରା ସ୍ୱର୍ଣ୍ଣମହଲ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଗରିବର ଦୁଃଖ ଦେଖିଛି କିଏ। ସ୍ଥାନ ହଳଦିଆ, ଖୋର୍ଦ୍ଧା। ପରବର୍ତ୍ତୀ ଅପଡେଟ୍, ଯାତ୍ରା ଧଉଳି ଗଣନାଟ୍ୟ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କିଏ କାନ୍ଦି ନାହ ହାତ ଟେକ। ସ୍ଥାନ ଗଗୁଆ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଅପେରା ରାଜଦରବାର ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ପୁଅ ଜନ୍ମ କରି ପାପ କରିଛି। ସ୍ଥାନ କମାରପୁର, ଆଠଗଡ଼, କଟକ। ଯାତ୍ରା ସ୍ୱପ୍ନମହଲ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହାରିଲେ କେତେ ମୁଁ ଜିତିଲେ କେତେ। ସ୍ଥାନ ପୁରୁଣା ସୋମେଶ୍ୱରପୁର, ସାକ୍ଷୀଗୋପାଳ, ପୁରୀ। କଳିଙ୍ଗ ଗଣନାଟ୍ୟ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ରାଜଧାନୀର ରାଜ ଆଚାର୍ଯ୍ୟ। ସ୍ଥାନ ଅଙ୍ଗୁଳେଇ, ମାର୍ଶାଘାଇ, କେନ୍ଦ୍ରାପଡ଼ା। ଯାତ୍ରା ଯାଜ୍ଞସେନୀ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଦେଖ ଆଗକୁ କ'ଣ ହେଉଛି। ସ୍ଥାନ ରାଢ଼ଙ୍ଗ, ଜଗତସିଂହପୁର। ଶିବାନୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ରଜ ସୁନ୍ଦରୀକୁ ସଜ ସୁନ୍ଦରୀ। ସ୍ଥାନ ରତାଗଡ଼, ବାରଙ୍ଗ, କଟକ। ଯାତ୍ରା ରଙ୍ଗମହଲ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଦରିଆ କୂଳର ଦରଦୀ ବନ୍ଧୁ। ସ୍ଥାନ ଢାଉଆ, ଗଣ୍ଡରପୁର, ଭୁବନେଶ୍ୱର। ଯାତ୍ରା ଇନ୍ଦ୍ରଭୁବନ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ସ୍ଥାନ କଲେଜ ଛକ, ନିଶ୍ଚିନ୍ତକୋଇଲି, କଟକ। ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହାଇଦର। ସ୍ଥାନ ସଦେଇପୁର, ବାଲିକୁଦା, ଜଗତସିଂହପୁର। ପରବର୍ତ୍ତୀ ଅପଡେଟ୍, ଯାତ୍ରା ନାଟ୍ୟ ମଣ୍ଡପ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଲେଡି ଗ୍ୟାଙ୍ଗଷ୍ଟର। ସ୍ଥାନ ଆଳୁନଟା, ସାଲେପୁର, କଟକ। ପରବର୍ତ୍ତୀ ଅପଡେଟ୍, ତୁଳସୀ ଗଣନାଟ୍ୟ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଏ କେମିତିକା ସମ୍ପର୍କ। ସ୍ଥାନ ପାଗା କଲେଜ ପଡ଼ିଆ, କଟକ। ପରବର୍ତ୍ତୀ ଅପଡେଟ୍, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଘୁମୁରି କାନ୍ଦୁଛି ଫୁଲ ସବାରି। ସ୍ଥାନ ଖେଲାର, ନିମାପଡ଼ା, ପୁରୀ। ଯାତ୍ରା ଗ୍ରାଣ୍ଡ ମହଲ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କାହ୍ନାରେ ତୋ ବାଟ ରହିଛି ଚାହିଁ। ସ୍ଥାନ ଦେଉଳତରା, ଉଳାଭର, କେନ୍ଦ୍ରାପଡ଼ା। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ରୂପା ଶଗଡ଼ିରେ ସୁନା କନିଆ। ସ୍ଥାନ ଫିରିଙ୍ଗିଆ, କନ୍ଧମାଳ। ପରବର୍ତ୍ତୀ ଅପଡେଟ୍, ଯାତ୍ରା ନ୍ୟୁ ତାରିଣୀ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କାନ୍ଦେନାରେ ବାଇଆ ମନ। ସ୍ଥାନ ତାରାଦିଘି, ଶିଖରପୁର, ଜଳେଶ୍ୱର, ବାଲେଶ୍ୱର। ଯାତ୍ରାଶ୍ରୀ ବିଶ୍ୱ ଦରବାର ତାର ପଞ୍ଚମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସୀତା ଚୋରି ହେଲା ପଞ୍ଚବଟୀରେ। ସ୍ଥାନ ରାଇକିଆ, ଫୁଲବାଣୀ। ଯାତ୍ରା ବନଦୁର୍ଗା ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ମନ ବୃନ୍ଦାବନେ ଲାଗିଛି ନିଆଁ। ସ୍ଥାନ ପନ୍ଦଡ଼ା, ଅନ୍ତରା, ବାଲେଶ୍ୱର। ଯାତ୍ରା ଦରବାର ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଠକିଦେଲା ମୋ ବଡ଼ ଦେଉଳିଆ ବନ୍ଧୁ। ସ୍ଥାନ ଆଉରି, ପ୍ରୀତିପୁର, ଯାଜପୁର। ଶ୍ରୀକ୍ଷେତ୍ର ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଏମିତି ସ୍ତ୍ରୀକୁ 100 ସଲାମ। ସ୍ଥାନ ବିଲାଶୁଣୀ, ନିଆଳି, କଟକ। ଚ୍ୟାଲେଞ୍ଜ ଅପେରା ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ସ୍ଥାନ କରଞ୍ଜାପଡ଼ା, ବାଲିଆପାଳ, ବାଲେଶ୍ୱର। ଯାତ୍ରା କଳିଙ୍ଗ ସମ୍ରାଟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସ୍ଥାନ କନ୍ତେଇ, ମୋହନପୁର, ୱେଷ୍ଟବେଙ୍ଗଲ। ମୟୂରୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସିନ୍ଦୁର ହଜିଲା ଶୁଭ ରାତିରେ। ସ୍ଥାନ ନହରପାଟଣା, ବାଲେଶ୍ୱର। ଯାତ୍ରା ରାଜମହଲ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ମୋ ଠିକଣା ମତେ ଅଜଣା। ସ୍ଥାନ ରଟିଳ, ନିମାପଡ଼ା, ପୁରୀ। ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ଅନୁଷ୍ଠାନର ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ କିମ୍ବା ନାଟକ ପରିବେଷଣ ବନ୍ଦ ରୁହେ, ତେବେ ଆମେ ଦିଆଯାଇଥିବା ସୂଚନାଟିକୁ ଖୁବ୍ ଶୀଘ୍ର ଠିକ୍ କରିବାକୁ ଚେଷ୍ଟା କରିବୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।